ସିନେମା କାହାଣୀଠୁ କମ୍ ନୁହେଁ ହାଇଦରର କଳା କାହାଣୀ। ରିକ୍ସା ଚାଳକରୁ ପାଲଟିଥିଲା ରକ୍ତର ହୋଲି ଖେଳୁଥିବା ସୈତାନଟିଏ। ଦିନେ ଟିଟୋ ଓ ସୁଲେମାନର ସହଯୋଗୀ ଥିଲା, ପରେ ନିଜେ ଆରମ୍ଭ କରିଥିଲା ଅପରାଧର ବିରାଟ ସାମ୍ରାଜ୍ୟ। 16 ବର୍ଷ ଜେଲରେ ରହିବା ପରେ ମେଡିକାଲରୁ ଫେରାର ହୋଇ ପୋଲିସକୁ ନାକେଦମ କରିଦେଇଥିବା ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧିକ ତାଲିକା ବେଶ୍ ଲମ୍ବା। ଅପରାଧ ଦୁନିଆରେ ପାଦ ଦେବା ପୂର୍ବରୁ ସେ ଯେତେବେଳେ ଜଣେ ସାଧାରଣ ଟ୍ରଲି ଚାଳକ ଥିଲା, ଆଉ ସେତେବେଳେ ବି ଥିଲା ତାର ବେଶ୍ ଖାତିରି। କେନ୍ଦ୍ରାପଡ଼ାର ଟ୍ରଲି ରିକ୍ସା ଚାଳକର ରକ୍ତର ହୋଲି ଖେଳୁଥିବା ସୈତାନ। ସିନେମାର କାହାଣୀଠୁ କିଛି କମ୍ ନୁହେଁ ଶେଖ ହାଇଦରର କଳା କ୍ୟାରିୟର। 1975 ବେଳକୁ କେନ୍ଦ୍ରାପଡ଼ାରେ ଟ୍ରଲି ରିକ୍ସା ପରେ ଟ୍ରେକର ଓ ଟ୍ରକ୍ ଚଳାଉଥିବା ହାଇଦର 1997-98 ବେଳକୁ ଦୁର୍ଦ୍ଦାନ୍ତ ଅପରାଧୀ ପାଲଟି ସାରିଥିଲା। ଚୋରି, ରାହାଜାନୀ, ଗୁଣ୍ଡାଗର୍ଦ୍ଦି, ହାଇୱେ ଡକାୟତି, ବ୍ୟାଙ୍କ ଡକାୟତି, ଟେଣ୍ଡର ଫିକ୍ସିଂ ଓ ହତ୍ୟା, ଏମିତି ଏମିତି ବଢ଼ି ଚାଲିଥିଲା ତାର ଦୌରାତ୍ମ୍ୟ। ସେତେବେଳେ ଅନ୍ୟତମ ଗ୍ୟାଙ୍ଗଷ୍ଟର ରବିନ ବେହେରା ନିୟନ୍ତ୍ରଣରେ ଥିବା ଗୋବରୀ ନଦୀ ବାଉଁଶ ପୋଲରୁ ଆଦାୟ ଟଙ୍କାକୁ ନେଇ ଗଣ୍ଡଗୋଳ ହେବାରୁ ରବିନକୁ ରାସ୍ତାରୁ ସଫା କରିବାକୁ ହାଇଦରକୁ ନିଜ ଗୋଷ୍ଠୀରେ ସାମିଲ କରିଥିଲେ ଟିଟୋ ଓ ସୁଲେମାନ। ତେବେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଉପୁଜିବାରୁ 1998ରେ ଟିଟୋଠୁ ଅଲଗା ହୋଇଯାଇଥିଲା ସୁଲେମାନ ଓ ହାଇଦର ଏବଂ 2002ରେ ସୁଲେମାନ ଓ ହାଇଦର ଭିତରେ ବି ଫାଟ ଦେଖାଦେଇଥିଲା। ଫଳରେ ବାରମ୍ବାର ଗ୍ୟାଙ୍ଗ ୱାର ହୋଇ ରକ୍ତ ବୋହିଥିଲା ଓ ମୁଣ୍ଡ ଗଡ଼ିଥିଲା। ସୁଲେମାନକୁ 2009ରେ ତାକୁ ହତ୍ୟା କରାଯିବା ପରେ ସେଠାରେ ଏବେ ତାଲା ଝୁଲୁଛି। ସୁଲେମାନ ଯେତେବେଳେ ଏକ ହତ୍ୟା ମାମଲାରେ ନୟାଗଡ଼ ଜେଲରେ ଥିଲା, ସେତେବେଳେ ସୁଲେମାନ ଗ୍ୟାଙ୍ଗର ମୂଳପୋଛ କରିବା ପାଇଁ ଟିଟୋ ସହ ପୁଣି ହାତ ମିଳାଇଥିଲା ହାଇଦର। ସୁଲେମାନର ଟେଣ୍ଡର କାରବାର ସମ୍ଭାଳୁଥିଲା ବଡ଼ ଭାଇ ଚୁନା ଓରଫ ମଲ୍ଲିକ ଅବଦୁଲ ହଲାଲକୁ 2005ରେ ଭୁବନେଶ୍ୱରର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ହତ୍ୟା କରିଥିଲେ ହାଇଦରର ସହଯୋଗୀ। ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହାଇଦର ଓ ତାର 6 ସହଯୋଗୀ ସମ୍ବଲପୁର ଓ ଭିଲାଇ ଦେଇ ମହାରାଷ୍ଟ୍ର ନାଗପୁରରେ ଲୁଚିଥିଲେ। ତେବେ ତତ୍କାଳୀନ ସିଟି ଡିଏସ୍ପି ଶରତ ସାହୁଙ୍କ ସମେତ ବଛା ବଛା 11 ଜଣ ଅଫିସରଙ୍କୁ ନେଇ ଗଠିତ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ବହୁ ଛାନଭିନ ପରେ ନାଗପୁରରୁ ହାଇଦର ଓ ତାର 6 ସହଯୋଗୀକୁ ଧରିବାରେ ସଫଳ ହୋଇଥିଲା। 2005 ଜୁନ୍ 8ରେ ଓଡ଼ିଶାରେ ପହଞ୍ଚିଥିଲା ହାଇଦର। ଚୁନା ମର୍ଡର କେସ୍ରେ ଜେଲ୍ ଭିତରେ ଥାଇ ବି ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥିଲା ହାଇଦର। ରଶ୍ମିରଞ୍ଜନକୁ ପ୍ରଥମେ ଭୁବନେଶ୍ୱର ଡକାଇ ଅପହରଣ କରାଯାଇଥିଲା ଏବଂ ମୁଣ୍ଡ ଜାମିନ ବାବଦରେ 2 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ କିଛି ଦିନ ପରେ ଝାଡ଼ଖଣ୍ଡରୁ ମିଳିଥିଲା ତାଙ୍କର ଗଳିତ ମୃତଦେହ। ସେତେବେଳେ ଚୁନା ହତ୍ୟା ମାମଲାରେ ସଜା କାଟୁଥିବା ହାଇଦରକୁ ପୁଣି ସଜା ହୋଇଥିଲା। ଦୀର୍ଘ 16 ବର୍ଷ ଧରି ଜେଲରେ ଚାରିକାନ୍ଥ ଭିତରେ ଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗତ ଶନିବାର ଦିନ ପୁଣି ଫେରାର ହୋଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।